ଅସହାୟ ଯୁବତୀଙ୍କୁ ମୁଖାଗ୍ନି ଦେଇ ଶବ ସତ୍କାର କଲେ ସାମାଜିକ କର୍ମୀ ସଂଘମିତ୍ରା। ସୋହେଲା ଥାନା ଅନ୍ତର୍ଗତ ଅର୍ଜୁଣ୍ଡା ଗ୍ରାମର 35 ବର୍ଷ ବୟସର ଝିଅ ମଲ୍ଲୀ ବରିହା ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ସାଥିରେ କେବଳ ତାଙ୍କ ବୁଢ଼ୀମା ବ୍ୟତୀତ ଆଉ କେହି ନଥିଲେ। ଖେଦାପାଲି ହସ୍ପିଟାଲରେ ଆମ୍ବୁଲାନ୍ସରେ କର୍ତ୍ତବ୍ୟରତ ଆଶିଷ ଶତପଥୀ ସେହି ବୁଢ଼ୀମା ପାଖରେ କେହି ନଥିବା ଏବଂ ମରିଯାଇଥିବା 35 ବର୍ଷିୟା ଝିଅକୁ ଦେଖି ଅସହାୟ ହୋଇପଡ଼ିଥିବା ହୃଦବୋଧ କରି ସାମାଜିକ କର୍ମୀ ସଂଘମିତ୍ରା ପଟେଲଙ୍କୁ ଉକ୍ତ ଯୁବତୀଙ୍କ ଶବ ସତ୍କାର ପାଇଁ ସହଯୋଗ କରିବାକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ତେବେ ଖବର ପାଇ ସଂଘମିତ୍ରା ପଟେଲ, ଉମେଶ ପ୍ରଧାନ ଓ ଚନ୍ଦ୍ରଶେଖର ଗହିର ପ୍ରମୁଖ ବୁଢ଼ୀମା ପାଖରେ ପହଞ୍ଚି ବୁଢ଼ୀମାଙ୍କୁ ସହଯୋଗର ହାତ ବଢ଼ାଇ ତାଙ୍କ ସହମତିରେ ଜିରା ନଦୀ ଶ୍ମଶାନକୁ ନେଇ ସଂଘମିତ୍ରା ନିଜେ ମୁଖାଗ୍ନି ଦେଇ ଉକ୍ତ ଝିଅର ଶବ ସତ୍କାର କରିଥିଲେ। ତେବେ ଶ୍ମଶାନରେ ପହଞ୍ଚିଲା ପରେ ଅନେକ ସହୃଦୟ ବ୍ୟକ୍ତି ଉପସ୍ଥିତ ରହି ଏହି ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହୋଇଥିଲେ। ପରେ ସାମାଜିକ କର୍ମୀ ସଂଘମିତ୍ରା ଓ ଅନ୍ୟ ସହଯୋଗୀଙ୍କ ଉଦ୍ୟମରେ ବୁଢ଼ୀମାଙ୍କୁ ନିଜ ଗ୍ରାମରେ ପହଞ୍ଚାଇବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପୁରୁଷ ପ୍ରାଧାନ୍ୟ ଏହି ସମାଜରେ ସାମାଜିକ କର୍ମୀ ସଂଘମିତ୍ରା ପଟେଲ ନାରୀଟିଏ ହୋଇ ମଧ୍ୟ ଏଭଳି ମହତ କାର୍ଯ୍ୟ ପାଇଁ ଆଗେଇ ଆସି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିବା ବେଳେ ଯାହାର କେହି ନାହିଁ ତା ପାଇଁ ସଂଘମିତ୍ରା ନାନୀ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି।
ନମସ୍କାର, ମୁଇଁ ସଂଘମିତ୍ରା, ଆପଣମାନେ ଜାନିଛନ୍। ଆଉ ଦେଖୁନ୍ କେନ୍ତା ଶବଦାହ ହଉଛେ। ଆଉ ମୁଇଁ ଆସିଲା ବେଲେ ଶେଖର, ମୁଇଁ ଆଉ ଆଦେ ଆମର ମୋର୍ ଗ୍ରୁପ୍ର ସେ ଭାଇ ବି ଯାଇଥିଲେ ସକାଳେ, କିନ୍ତୁ ଇହାଦେ ସେ ପହଞ୍ଚିଛନ୍ ମୋର୍ ସାଙ୍ଗେ। ସମସ୍ତେ ଭାଇମାନେ ଥିଲେ ଦେଖୁନ୍, ଆଉ ସମସ୍ତେ ମୋତେ ସାହାଯ୍ୟ କରୁଛନ୍। ସମସ୍ତଙ୍କୁ ମୁଇଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେମି, କାରଣ ଗୋଟେ ନାରୀଟେ ଏକଲା କିଛି ବି କରି ନାଇପାରେ। ଆପଣମାନେ ଭାବୁଥିବେ ସଂଘମିତ୍ରା ସବୁ କରସି, କିନ୍ତୁ ସଂଘମିତ୍ରା କେବେ ନାଇଁ କରେ। ପାଞ୍ଚଟା ହାତ ହେଲେ ଯାଇକରି ସଂଘମିତ୍ରା କରିପାରସି। ଆଉ ଇଟା ମୋତେ କାଲି ରାତିରେ ଆସିଥିଲା, ମାନେ ଫୋନ୍ ଆସିଥିଲା 2 ବଜେ। ଆଉ ଲୁହୁରା ଚଟି ପାଖେ କାଣା ସେ ସୋହଲା ବ୍ଲକରେ କେନ?
ସୋହଲା ବ୍ଲକ। ଅର୍ଜୁଣ୍ଡା।
ଅର୍ଜୁଣ୍ଡା ଗାଁର ଜଣେ ଗୋଟେ ଝିଅର 35 ବର୍ଷ ହଉଛେ ତାଙ୍କୁ, ତାଙ୍କର ଡେଥ୍ ହେଇଗଲା ଆଉ ତାଙ୍କର କେହି ବି ନାଇଁ ଥାଇ। ଆଉ କାରଣ ଆଜ୍ଞା ଦେଖୁନ୍, ମୁଇଁ ଆପଣଙ୍କୁ ହାତ ଯୋଡ଼ି କରି କହୁଛେ, ଆଜିକାଲି ଜାତି ଭେଦ କିଛି ବି ନାଇଁନ, କିନ୍ତୁ ତାଙ୍କର ଗାଁ ଲୋକେ ଦେଖୁନ୍ ଜାତି ଭେଦ ଦେଖିକରି କେହି ବି ନାଇଁ ଆସିଲେ ତାଙ୍କର ପାଖକେ। ଆଉ ଗୋଟେ କଥା କହିବି, ସେ ଅନ୍ୟ କାଷ୍ଟ ମ୍ୟାରେଜ୍ କରିଥିଲେ, ଲଭ୍ ମ୍ୟାରେଜ୍ ବୋଧେ କରିଥିଲେ, ମୁଇଁ ଯେନ୍ଟା ଶୁଣିଛେ। ଆଉ ହେଥିଲାଗି ତାଙ୍କର ଗାଁ ଲୋକେ କେହି ବି ନା ଆସିଲେ, ସେଥିଲାଗି ମୋତେ କରବାର୍ ଲାଗି ପଡ଼ଲା। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ, ଆଗକେ ଜାତି ଭେଦ ନାଇଁ ଦେଖବାର କଥା। ସମସ୍ତେ ମଣିଷ, ଆଉ ସମସ୍ତଙ୍କର ରକ୍ତ ସମାନ ଅଛି ଆଜ୍ଞା। ଏନ୍ତା କେସ୍ ମୁଇଁ ବହୁତ କରିଛେ, ଆଜି ମୋତେ ଖରାପ ଲାଗୁଛି ନିଜକେ କରି କରି। ଆଉ ରାତିରେ ସେ ଭଲ ଭାବେ ଖାନା ପିନା କରିଛନ୍, କିନ୍ତୁ 2 ବଜେ ତାଙ୍କର ଡେଥ୍ ହେଇଯାଇଛେ, ଯେନ୍ଟା ହେଇଛେ କହୁଛନ୍। ଆଉ ଏତ୍କି ଭାଇମାନକେ ପାଇକରି ମୁଇଁ ବରଗଡ଼ ନିଜକେ ବହୁତ ଧନ୍ୟବାଦ ମନେ କରୁଛେ।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।